मांगे, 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 कपड़ा मांगे, मांगे, सोनपुर मांगे, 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 सोनपुर मांगे, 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 कपड़ा मांगे। जय कोसल, धीरे बोलो, जोर से बोलो।
ପଶ୍ଚିମ ଓଡ଼ିଶାର 12ଟି ଜିଲ୍ଲାରେ କୋଶଳ ସେନା ଓ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ 12 ଘଣ୍ଟିଆ ମହାବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପଡ଼ିଛି। ସହରାଞ୍ଚଳରେ ଯାତାୟାତ ପୂରା ଠପ୍ ହୋଇଥିବା ସହ ଦୋକାନ ବଜାର ବନ୍ଦ ରହିଛି। ସେହିପରି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼, ଖପ୍ରାଖୋଲ ଓ ବେଲପଡ଼ା ଅଞ୍ଚଳରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ପ୍ରଭାବରେ ଅଞ୍ଚଳର ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ ରହିଛି। କୋଶଳ ସେନା ଓ କୋଶଳ ରାଇଜ ମୁକ୍ତି ମୋର୍ଚ୍ଚା ସମେତ ବିଭିନ୍ନ ସାମାଜିକ ସଂଗଠନ ଏଥିରେ ସାମିଲ ହୋଇ ପିକେଟିଂ କରୁଛନ୍ତି। ବିଭିନ୍ନ ଛକ ଓ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରାଯାଇ ବନ୍ଦକୁ ସମର୍ଥନ କରିବା ପାଇଁ କହୁଛନ୍ତି ଆନ୍ଦୋଳନକାରୀ। ଅଫିସ, ସ୍କୁଲ ଓ ବଜାର ପ୍ରମୁଖ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଡାକ୍ତରଖାନା ଏବଂ ଆମ୍ବୁଲାନ୍ସରେ ରୋଗୀ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି।
କୋଶଲ ମହାବନ୍ଦଟା ତ ଆଜି ନୂଆ ନିଶେ, ଏଟା ବହୁତ ଦିନ ଧରିକି ଚାଲିଅଛେ। ପ୍ରତ୍ୟେକ ବର୍ଷ ଥରେ ଦୁଇଥର ଆମେ କରୁଛୁ। ହେଲେ ଏଥର ଯେନ୍ ମହାବନ୍ଦଟା ହେଇଛେ, ଅଲଗା ଗୋଟେ ରୂପ ନେଇଛେ, ଯେନ୍ଟାକି ନୂଆ ଗୋଟେ ରାଜ୍ୟ ଗଢ଼ବାର୍ ଲାଗି ଆମେ ଯାଉଛୁ, ଯେନ୍ଟାକି ପୂର୍ବ ଓଡ଼ିଶା ଯେ ସରକାର ଆମକୁ ଯେ ଅଣଦେଖା କରୁଛନ୍ ସବୁବେଲେ, ସେଟା ପ୍ରତିବାଦରେ ଏକା ହଉଛେ ଏଇଟା ଯେ ଆମର ଭାଷା, ଆମର ସଂସ୍କୃତିକେ ଯେନ୍ ଅପମାନ କରୁଛନ୍ ସେମାନେ, ଆମର ସମଲେଇ ମାକେ ଯେନ୍ ଅପମାନ କରୁଛନ୍ ଏମାନେ, ତାର ପ୍ରତିବାଦରେ ଏଇ ସ୍ୱର ଉତ୍ତୋଳନ ହେଇଛେ। ଆଜି ସ୍ୱର ଏତେ ବଢିଛି ଯେ ଗାଁ ଗାଁ ମାନଙ୍କୁ ବି ଲଢ଼େଇ ଚାଲିଲାନ ଯେ କିନା ଆମେ କୋଶଲ ରାଜ୍ୟ ଦରକାର ବୋଲିକିରି ସେ ଲଢୁଛନ୍। ଆଉ କୋଶଲ ରାଜ୍ୟ ହେବା, ଯେନ୍ ସରକାର ଆମକୁ ଅବହେଳା କରୁଛନ୍, ଆମର ରେଭିନ୍ୟୁ ଅଧିକା ଅଛି ଓଡ଼ିଶାରେ, ହେଲେ ବି ଆମକୁ ଯେନ୍ ଅଣଦେଖା କରୁଛନ୍, ତାର ପ୍ରତିବାଦରେ ଏଇ ଆନ୍ଦୋଳନ ଚାଲିଛେ। ଆର୍ ଇ ବନ୍ଦ ହେଇଛେ, ଆର୍ ବନ୍ଦ ହେବା, ଇ ଆନ୍ଦୋଳନ ତୀବ୍ରତା ହେବା ନା ଓଡ଼ିଶା ନୂଆ ଗୋଟେ ରାଜ୍ୟ ଗଠନ ହେବା ଏକା। ଆଉ ଗୋଟେ ରାଜ୍ୟ ଭାଗ ଭାଗ ହେମୁ, ଆମେ ଅଲଗା ହେମୁ, ସ୍ୱତନ୍ତ୍ର କୋଶଲ ପ୍ରଦେଶର ଗଠନ କରମୁ।
Organising secretary. ଆଜି କୋଶଲ କ୍ରିୟାନୁଷ୍ଠାନ ମିଳିତ କମିଟିରୁ କୋଶଲ ମହାବନ୍ଦ ଡାକରା ଦିଆହେଇଛି। ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ବନ୍ଦ ହେବାର ମାନେ ହେଉଛି 1936 ସାଲ ଉତ୍କଳ, କଳିଙ୍ଗ, କୋଶଲ ତିନିଟା ରାଜ୍ୟକୁ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ହେଲେ ସରକାର ସବୁବେଳେ କଳିଙ୍ଗ ଆଉ ଉତ୍କଳର ଧ୍ୟାନ ଦେଉଛି, ସେନରେ ଏକା ଡେଭଲପମେଣ୍ଟ ହେଉଛି, କୋଶଲକୁ ପୁରା ଅବହେଳା କରି ଚାଲିଛି। ତାର ପ୍ରତିବାଦରେ ଆଜି ସାରା କୋଶଲାଞ୍ଚଳର ଛୁଆରୁ ବୁଢ଼ା ତକ ସବକର ଜୁଏ ଚାଲିଲାନ କୋଶଲ ଆନ୍ଦୋଳନ ପ୍ରତି। ଆର୍ ଆମେ ଯେତେ ଦିନ ପତେ ଅଲଗା ନି ହୁଆ, ସେତେ ଦିନ ପତେ ଆମର ଅଞ୍ଚଳର ଡେଭଲପମେଣ୍ଟ ଏକା ହେଇ ନାଇଁ ପାରେ।
ପାଟଣାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।